ଯୋହନ ଲିଖିତ ସୁସମାଚାରରୁ ପାଠ, 20 ଅଧ୍ୟାୟ 1ରୁ 2 ଓ 11ରୁ 18 ପଦ ପର୍ଯ୍ୟନ୍ତ। ସପ୍ତାହର ପ୍ରଥମ ଦିବସର ପ୍ରତ୍ୟୁଷରେ ଯେତେବେଳେ ଅନ୍ଧକାର ଥିଲା, ମାରୀୟା ମାଗଦାଲେନା ସମାଧି ସ୍ଥାନକୁ ଆସିଲେ ଏବଂ ଦେଖିଲେ ଯେ ସମାଧିରୁ ପଥର ଘୁଞ୍ଚାଇ ଦିଆଯାଇଛି। ସେ ଦୌଡ଼ି ଯାଇ ଶିମୋନ ପିତର ଏବଂ ଯାହାଙ୍କୁ ଯୀଶୁ ପ୍ରେମ କରୁଥିଲେ ସେହି ଅନ୍ୟ ଶିଷ୍ୟଙ୍କ ନିକଟକୁ ଆସି କହିଲେ, ସେମାନେ ପ୍ରଭୁଙ୍କୁ ସମାଧିରୁ ନେଇଯାଇଛନ୍ତି ଏବଂ ସେମାନେ ତାହାଙ୍କୁ କେଉଁ ସ୍ଥାନରେ ରଖିଛନ୍ତି ଆମେ ଜାଣୁନାହୁଁ। କିନ୍ତୁ ମାରୀୟା ସମାଧି ବାହାରେ ଠିଆ ହୋଇ କାନ୍ଦିବାକୁ ଲାଗିଲେ। ସେ କାନ୍ଦି କାନ୍ଦି ସମାଧି ଭିତରକୁ ନଇଁ ପଡ଼ି ଦେଖିଲେ ଓ ଯୀଶୁଙ୍କ ଶରୀର ଯେଉଁ ସ୍ଥାନରେ ରଖାଯାଇଥିଲା ସେଠାରେ ଶୁଭ୍ର ବସ୍ତ୍ର ପରିହିତ ଦୁଇ ଜଣ ଦୂତଙ୍କୁ ବସିଥିବା ଦେଖିବାକୁ ପାଇଲେ, ମସ୍ତକ ନିକଟରେ ଜଣେ ଏବଂ ଅନ୍ୟ ଜଣକ ପାଦ ନିକଟରେ। ସେମାନେ ତାହାଙ୍କୁ କହିଲେ, ନାରୀ, ତୁମେ କାହିଁକି କାନ୍ଦୁଛ? ମାରୀୟା କହିଲେ, ସେମାନେ ମୋ ପ୍ରଭୁଙ୍କୁ ନେଇଯାଇଛନ୍ତି ଏବଂ ମୁଁ ଜାଣେ ନାହିଁ ସେମାନେ ତାହାଙ୍କୁ କେଉଁ ସ୍ଥାନରେ ରଖିଛନ୍ତି। ଏହା କହିବା ପରେ ସେ ବୁଲିପଡ଼ି ଯୀଶୁଙ୍କୁ ସେଠାରେ ଠିଆ ହୋଇଥିବା ଦେଖିଲେ, କିନ୍ତୁ ସେ ତାହାଙ୍କୁ ଯୀଶୁ ବୋଲି ଚିହ୍ନି ପାରିଲେ ନାହିଁ। ଯୀଶୁ କହିଲେ, ନାରୀ, ତୁମେ କାହିଁକି କାନ୍ଦୁଛ? ତୁମେ କାହାକୁ ଖୋଜୁଛ? ତାହାଙ୍କୁ ବଗିଚାର ମାଳି ଭାବି ସେ ତାହାଙ୍କୁ କହିଲେ, ମହାଶୟ, ଆପଣ ଯଦି ତାହାଙ୍କୁ ନେଇଯାଇଛନ୍ତି, ମୋତେ କହନ୍ତୁ ତାଙ୍କୁ କେଉଁ ସ୍ଥାନରେ ରଖିଛନ୍ତି ଏବଂ ମୁଁ ତାଙ୍କୁ ନେଇଯିବି। ଯୀଶୁ କହିଲେ, ମାରୀୟା। ଏଥିରେ ସେ ବୁଲିପଡ଼ି ତାହାଙ୍କୁ ହିବ୍ରୁ ଭାଷାରେ କହିଲେ, ରାବୋନି, ଅର୍ଥାତ୍ ଗୁରୁ। ଯୀଶୁ ତାହାଙ୍କୁ କହିଲେ, ମୋତେ ଧରି ରଖ ନାହିଁ, କାରଣ ମୁଁ ଏ ପର୍ଯ୍ୟନ୍ତ ପିତାଙ୍କ ନିକଟକୁ ଆରୋହଣ କରିନାହିଁ। କିନ୍ତୁ ମୋର ଭ୍ରାତାମାନଙ୍କ ନିକଟକୁ ଯାଅ ଏବଂ ସେମାନଙ୍କୁ କୁହ, ମୁଁ ମୋର ପିତା ଓ ତୁମମାନଙ୍କର ପିତା, ମୋର ପରମେଶ୍ୱର ଓ ତୁମମାନଙ୍କର ପରମେଶ୍ୱରଙ୍କ ନିକଟକୁ ଆରୋହଣ କରୁଅଛି। ମାରୀୟା ମାଗଦାଲେନା ଯାଇ ଶିଷ୍ୟମାନଙ୍କ ନିକଟରେ ଘୋଷଣା କଲେ, ମୁଁ ପ୍ରଭୁଙ୍କୁ ଦେଖିଛି, ଏବଂ ଯୀଶୁ ଯାହା କହିଥିଲେ ସେସବୁ ସେମାନଙ୍କୁ ଜଣାଇଲେ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମେମାନେ ଜୁଲାଇ 22 ତାରିଖରେ ମାରୀୟା ମାଗଦାଲେନାଙ୍କର ପର୍ବ ପାଳନ କରିଥାଉ। ତେଣୁ ଆଜି ଯୋହନଙ୍କର 20 ଅଧ୍ୟାୟ 1ରୁ 2 ଆଉ 11ରୁ 18ରେ ମାରୀୟା ମାଗଦାଲେନା ଯୀଶୁଙ୍କୁ ସାକ୍ଷାତ କରୁଥିବା ବିଷୟ ଆମେମାନେ ପଢ଼ିଲୁ। ସପ୍ତାହର ପ୍ରଥମ ଦିନ ହେଉଛି ରବିବାର ଦିନ, ପୁନରୁତ୍ଥାନ ଦିନ, ତ୍ରୈକ୍ୟ ପରମେଶ୍ୱରଙ୍କର ଦିନ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦିନ, ପ୍ରଭୁଙ୍କର ଦିନ, ବିଶ୍ରାମ ଦିନ ବୋଲି ଆମେମାନେ ବର୍ତ୍ତମାନ ଘୋଷଣା କରିଥାଉ। ପୁରାତନ ବିଧାନରେ ଶନିବାର ଥିଲା ପ୍ରଭୁଙ୍କର ଦିନ, ସାବାତ ଦିନ। ବର୍ତ୍ତମାନ ସପ୍ତାହର ପ୍ରଥମ ଦିନ ରବିବାର ଦିନ ହେଉଛି ପ୍ରଭୁଙ୍କର ଦିନ, ବିଶ୍ରାମ ଦିନ। ତେଣୁ ମାରୀୟା ମାଗଦାଲେନାଙ୍କର ପୁନରୁତ୍ଥାନ ଦିନର ଅନୁଭବକୁ ଆମେମାନେ ମନେ ପକାଉଅଛୁ। ସେ ପୁନରୁତ୍ଥିତ ଯୀଶୁଙ୍କୁ ଦେଖିବାର ଦିନକୁ ଆମେମାନେ ମନେ ପକାଉଅଛୁ, କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ମାରୀୟା ମାଗଦାଲେନାଙ୍କୁ ସେହି ସୁଯୋଗ ଦେଲେ, କାରଣ ସେ ତାହାଙ୍କୁ ପ୍ରେମ କରୁଥିଲେ। ସେହି ପ୍ରେମ ଯୋଗୁଁ ପ୍ରଭୁ ତାହାଙ୍କୁ ଦର୍ଶନ ଦେଲେ। ପ୍ରଭୁ ତାହାଙ୍କଠାରୁ 7ଟି ଭୂତ ତଡ଼ି ଦେଇଥିଲେ, ତାହାଙ୍କୁ ରୋଗରୁ ମୁକ୍ତ କରିଥିଲେ। ତାହାପରେ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେବା କରୁଥିଲେ। ତେଣୁ ତାହାଙ୍କର ସେବା ଆଉ ପ୍ରେମ ଯୋଗୁଁ ପ୍ରଭୁ ତାହାଙ୍କୁ ପ୍ରଥମ ଦର୍ଶନ ଦେଉଛନ୍ତି। ତାହାଙ୍କର ବିଶ୍ୱାସ ଯୋଗୁଁ ତାହାଙ୍କୁ ପ୍ରଥମ ଦର୍ଶନ ଦେଉଛନ୍ତି। ସେ ସପ୍ତାହର ପ୍ରଥମ ଦିନ ବା ମୃତ୍ୟୁର ତୃତୀୟ ଦିନରେ ପ୍ରଭୁଙ୍କୁ ଦେଖିବା ପାଇଁ ଆସିଥିଲେ, ତାହାଙ୍କୁ ଲେପନ କରିବା ପାଇଁ ଆସିଥିଲେ। ତାହାଙ୍କର ଶରୀରକୁ, ମୃତ ଶରୀରକୁ ସେ ଲେପନ କରିବା ପାଇଁ ଆସିଥିଲେ। କିନ୍ତୁ ଦେଖିଲେ ସମାଧିର ପଥର ଘୁଞ୍ଚା ଯାଇଛି ଆଉ ପ୍ରଭୁ ସେଠାରେ ନାହାନ୍ତି। ହେଲେ ତେଣୁ ସେ କାନ୍ଦି କାନ୍ଦି ବାହାରକୁ ଆସିଲେ। ବାହାରକୁ ଆସିଲା ପରେ ଆଉ ଥରେ ସେ ନଇଁ ପଡ଼ି ସମାଧି ଭିତରକୁ ଦେଖିଲେ।
ଯେଉଁଠାରେ ଯୀଶୁଖ୍ରୀଷ୍ଟଙ୍କର ଶରୀର ଥିଲା। କିନ୍ତୁ ସେଇଠି ସେ ଶୁକ୍ଳ ବସ୍ତ୍ର ପରିହିତ ଦୁଇ ଜଣ ଦୂତଙ୍କୁ ବସିଥିବା ଦେଖିଲେ। ଜଣେ ମସ୍ତକ ପାଖରେ ବସିଥିଲେ, ଆଉ ଜଣେ ଯୀଶୁଙ୍କର ପାଦ ପାଖରେ ବସିଥିଲେ। ଆଉ ସେମାନେ ତାହାଙ୍କୁ କହିଲେ, ନାରୀ, ତୁମେ କାହିଁକି କାନ୍ଦୁଛ? ମାଗଦାଲେନା ମାରିଆ ସେମାନଙ୍କୁ କହିଲେ, ସେମାନେ ମୋର ପ୍ରଭୁଙ୍କୁ ନେଇ ଯାଇଛନ୍ତି, ମୁଁ ଜାଣେ ନାହିଁ ସେମାନେ ତାହାଙ୍କୁ କେଉଁ ସ୍ଥାନରେ ରଖିଛନ୍ତି। ଏହା କହିଲା ପରେ ସେ ବୁଲି ପଡ଼ି ବାହାରକୁ ଦେଖିବା ପାଇଁ ଚାହିଁଲେ, କିନ୍ତୁ ସେ ଯୀଶୁଙ୍କୁ ଚିହ୍ନି ପାରିଲେ ନାହିଁ। ଯୀଶୁ ତାହାଙ୍କୁ କହିଲେ, ନାରୀ, ତୁମେ କାହିଁକି କାନ୍ଦୁଛ? ତୁମେ କାହାକୁ ଖୋଜୁଛ? ମାରିଆ ମାଗଦାଲେନା ଯୀଶୁଙ୍କୁ ବଗିଚାର ମାଳି ଭାବି ତାହାଙ୍କୁ କହିଲେ, ମହାଶୟ, ଆପଣ ଯଦି ତାହାଙ୍କୁ ନେଇ ଯାଇଛନ୍ତି, ମୋତେ କୁହନ୍ତୁ ତାଙ୍କୁ କେଉଁ ସ୍ଥାନରେ ରଖିଛନ୍ତି, ମୁଁ ତାଙ୍କୁ ନେଇଯିବି। ଯୀଶୁଖ୍ରୀଷ୍ଟ ତାହାଙ୍କୁ କହିଲେ, ମାରିଆ। ସେ ବୁଲି ପଡ଼ି ତାହାଙ୍କୁ ହିବ୍ରୁ ଭାଷାରେ କହିଲେ, ରାବ୍ବୋନି, ଅର୍ଥାତ୍ ଗୁରୁ। ମାଗଦାଲେନା ମାରିଆ ଯୀଶୁଙ୍କର ସ୍ୱର ଚିହ୍ନି ପାରିଲେ। ତେଣୁ ସେ ତାହାଙ୍କୁ ଧରିବା ପାଇଁ ଚେଷ୍ଟା କଲେ, ତାହାଙ୍କୁ ରଖିବା ପାଇଁ ଚେଷ୍ଟା କଲେ। ତେଣୁ ଯୀଶୁ ତାହାଙ୍କୁ କହୁଛନ୍ତି, ମୋତେ ଧରି ରଖ ନାହିଁ, କାରଣ ମୁଁ ଏପର୍ଯ୍ୟନ୍ତ ପିତାଙ୍କ ନିକଟକୁ ଆରୋହଣ କରିନାହିଁ, ସ୍ୱର୍ଗକୁ ଆରୋହଣ କରିନାହିଁ। ତୁମେ ଯାଇ ମୋର ଭ୍ରାତାମାନଙ୍କୁ କୁହ, ମୋର ପ୍ରେରିତମାନଙ୍କୁ କୁହ, ମୋର ଶିଷ୍ୟମାନଙ୍କୁ କୁହ, ମୁଁ ମୋର ପିତା ତୁମମାନଙ୍କର ପିତା, ମୋର ପରମେଶ୍ୱର ତୁମମାନଙ୍କର ପରମେଶ୍ୱରଙ୍କ ନିକଟକୁ ଆରୋହଣ କରୁଅଛି। ଏହା କହିଲା ପରେ ମାରିଆ ଯାଇ ପିତର ଆଉ ଯୋହନଙ୍କୁ ଏହି କଥା କହନ୍ତି, ମୁଁ ପ୍ରଭୁଙ୍କୁ ଦେଖିଅଛି। ଏହି କଥା ସେ ସେମାନଙ୍କୁ ଘୋଷଣା କରନ୍ତି। ସେଥିପାଇଁ ମାରିଆ ମାଗଦାଲେନା ପ୍ରେରିତମାନଙ୍କର ପ୍ରେରିତ ବୋଲି ଆମେମାନେ ତାହାଙ୍କୁ ଘୋଷଣା କରିଥାଉ। ପୁନରୁତ୍ଥାନର ସୁସମ୍ବାଦ ପ୍ରଥମେ ମାରିଆ ମାଗଦାଲେନା ପିତର ଆଉ ଯୋହନଙ୍କୁ କହିଲେ, ଆଉ ସେହି ଦିନଠାରୁ ଆମେମାନେ ତାହାଙ୍କର ପୁନରୁତ୍ଥାନ ଘୋଷଣା କରି ଆସିଅଛୁ। ଯୀଶୁ ଯେଉଁପରି କହିଥିଲେ, ସେ ସେହିପରି ପୁନରୁତ୍ଥିତ ହେଲେ। ଯୀଶୁଙ୍କ ବିଷୟରେ ଯାହା କିଛି ପୁରାତନ ବିଧାନରେ ଲେଖାଯାଇଥିଲା, ତାହା ସବୁ ସେ ନୂତନ ବିଧାନରେ ପରିପୂର୍ଣ୍ଣ କଲେ। ଆଉ ଏବେ ପର୍ଯ୍ୟନ୍ତ ଯାହା କିଛି ତାହାଙ୍କ ବିଷୟରେ କୁହାଯାଇଛି, ସେ ତାହାକୁ ପରିପୂର୍ଣ୍ଣ କରିବେ। ତେଣୁ ଆସନ୍ତୁ, ମାରିଆ ମାଗଦାଲେନା ପରି ଆମେମାନେ ଯୀଶୁଙ୍କୁ ବିଶ୍ୱାସ କରିବା, ତାହାଙ୍କୁ ପ୍ରେମ କରିବା ଆଉ ତାହାଙ୍କଠାରେ ରହି ନିଜର ଜୀବନଯାପନ ବିତାଇବା।